ଡିସେମ୍ବର 17ରୁ ହେବ ରତ୍ନଭଣ୍ଡାର ମରାମତି। ଦିନ 1ରୁ 5ଟା ଯାଏଁ କାମ କରିବ ଏଏସ୍ଆଇ। ଏସ୍ଓପି ପ୍ରସ୍ତୁତ କରାଯାଇଥିବା ନେଇ କହିଲେ ମୁଖ୍ୟ ପ୍ରଶାସକ। ମରାମତି ଶେଷ ଯାଏଁ ଶ୍ରୀମନ୍ଦିର ବାହାର କାଠରୁ ହେବ ଦର୍ଶନ। ପାରାଦୀପରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଟକ। ଦୁଇଟି ମାଛଧରା ବୋଟ୍ରେ ଆସିଥିଲେ। ଭାରତୀୟ ଜଳସୀମାରେ ପ୍ରବେଶ ପରେ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। ବ୍ରାଉନ୍ ସୁଗାର ହବ୍ ପାଲଟିଛି ବାଲେଶ୍ୱର। ମଧ୍ୟପ୍ରଦେଶରୁ ଆସୁଛି କେଜି କେଜି ଧଳା ଜହର। ବାଲେଶ୍ୱର ଦେଇ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାନ୍ତା। ଅରଡ଼ ବଜାରରୁ 2 କେଜି ବ୍ରାଉନ୍ ସୁଗାର ଜବତ ପରେ ଅବକାରୀ ବିଭାଗର ଚାଲିଛି ଜୋରଦାର ଛାନଭିନ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଦୁର୍ନୀତି ତଦନ୍ତରେ ଟ୍ୱିଷ୍ଟ। ମଶା ତେଲ ପ୍ରସ୍ତୁତକାରୀ ସଂସ୍ଥା ଉପରେ ଚଢ଼ାଉ କଲା ଭିଜିଲାନ୍ସ। ଅଧିକ ତଦନ୍ତ ପାଇଁ ପୋଲିସ, ଜିଏସ୍ଟି ଅଧିକାରୀ, ଡ୍ରଗ୍ ଇନ୍ସପେକ୍ଟରଙ୍କ ଲୋଡ଼ିଲା ସହାୟତା। ଆଠଗଡ଼ ବନଖଣ୍ଡରେ କାବୁ ହେଲା ଅସୁସ୍ଥ ହାତୀ। ଟ୍ରାଙ୍କୁଲାଇଜ କରି ଧରିଲେ ନନ୍ଦନକାନନ ଓ କପିଳାସରୁ ଆସିଥିବା ଏକ୍ସପର୍ଟ ଟିମ୍। ହାତୀର ଅବସ୍ଥା ଗୁରୁତର, ଚିକିତ୍ସା ପାଇଁ ନିଆଗଲା କପିଳାସ ବନଖଣ୍ଡ। ଆଧୁନିକତାର ଛାପରେ କମିଲାଣି ନାଟକର ଚାହିଦା। 80 ଦଶକରେ ଚହଳ ପକାଇଥିଲା କଳାହାଣ୍ଡି ଚିଲା। ଏବେ ନାଟ୍ୟ କଳାକାର କରୁଛନ୍ତି ସଂଘର୍ଷ। ବୁଦ୍ଧିଜୀବୀ କହିଲେ, ଧ୍ୟାନ ନ ଦେଲେ ଲୁପ୍ତ ହୋଇଯିବ କଳା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 17ରୁ ହେବ ରତ୍ନଭଣ୍ଡାର ମରାମତି। ଦିନ 1ରୁ 5ଟା ଯାଏଁ ମରାମତି କାମ କରିବ ଏଏସ୍ଆଇ। ଆଉ ଏ ନେଇ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏନେଇ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମରାମତି ଶେଷ ହେବା ଯାଏଁ ଶ୍ରୀମନ୍ଦିର ବାହାର କାଠରୁ ଦର୍ଶନ ବ୍ୟବସ୍ଥା କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ମରାମତି। କେବଳ ବିଶେଷ ଦିନଗୁଡ଼ିକରେ ବନ୍ଦ ରହିପାରେ ମରାମତି କାର୍ଯ୍ୟ। ଦୁର୍ବଳ ଥିଲେ ପଥରଗୁଡ଼ିକୁ ବଦଳାଇବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମରାମତି ସାରିବାକୁ 3 ମାସ ସମୟ ମାଗିଛି ଏଏସ୍ଆଇ। ଛତିଶା ନିଯୋଗ ବୈଠକ ପରେ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଦିନ 1ରୁ 5ଟା ଭିତରେ ଏଏସ୍ଆଇ ମରାମତି କରିବ। ଏହି ସମୟ ମଧ୍ୟରେ ବାହାର କାଠ ନିକଟରୁ ଦର୍ଶନ ବ୍ୟବସ୍ଥା କରାଯିବ। ଡିସେମ୍ବର 17ରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ମରାମତି ଶେଷ ଯାଏଁ ଶ୍ରୀମନ୍ଦିର ବାହାର କାଠରୁ ଦର୍ଶନ ବ୍ୟବସ୍ଥା କରାଯିବ। ବିଶେଷ ନୀତି ଯେଉଁ ଦିନ ଶ୍ରୀମନ୍ଦିର ରହିଛି, ହୁଏତ ସେଦିନ ମରାମତି କାର୍ଯ୍ୟ ବନ୍ଦ ରହିପାରେ। କେବଳ ବିଶେଷ ଦିନଗୁଡ଼ିକରେ ମରାମତି କାର୍ଯ୍ୟ ବନ୍ଦ ରଖିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଏହା ସହିତ ଦୁର୍ବଳ ଥିଲେ ପଥରଗୁଡ଼ିକୁ ବଦଳାଇବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ କହିଛି।
ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। କିନ୍ତୁ ଯେଉଁଦିନ ୱିକେଣ୍ଡ ବା ସପ୍ତାହାନ୍ତରେ ଶନିବାର କିମ୍ବା ରବିବାର ଦିନ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହୁଛି, ଯେଉଁଦିନ କୌଣସି ପ୍ରକାର ଇଂରାଜୀ ନବବର୍ଷ ହେଇପାରେ କିମ୍ବା 31 ଡିସେମ୍ବର ହେଇପାରେ, ଯେଉଁଦିନ ଅଧିକ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଛି ଶ୍ରଦ୍ଧାଳୁମାନଙ୍କର, ସେଇଦିନ ନ କରିବା ପାଇଁ ଆମେ ପରାମର୍ଶ ଦେଇଛୁ। ରତ୍ନଭଣ୍ଡାର ଗୃହ ଯେଉଁଦିନ ମରାମତି କାର୍ଯ୍ୟ ସମୟ ଥିବ, ସେହି ସମୟରେ ବାହାର କାଠ ନିକଟରେ ହିଁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ଭିତର କାଠ ପାଖକୁ କେହି ଯିବେ ନାହିଁ।
ଦେଖନ୍ତୁ, ଆମର କନଜରଭେସନ କାର୍ଯ୍ୟଟା ଆମ ଯେହେତୁ ଆଜି ଯାହା ଛତିଶା ନିଯୋଗରେ ଯାହା ଆମ ଡିସ୍କସନ୍ ହେଲା, ତ ଆମର ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ। ଆଉ ଆମେ କାମଟାକୁ ଯେତେ ଜଲ୍ଦି ହେବ, ଭଲ ରୂପରେ ହେଇପାରିବ, ଏଏସ୍ଆଇ ସେଥିପାଇଁ ତତ୍ପର ରହିବ। ଆଉ ସେଟା କରିବ ବୋଲି, ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡ଼ି ଅଛନ୍ତି। ଆମେ ତାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ, ଯେଉଁକି କରିପାରିବ। ଆକ୍ଚୁଆଲି ଦେଖନ୍ତୁ, ପ୍ରାୟ ଯେଉଁଟାକି ଆମର ଭର୍ଟିକାଲ କ୍ରାକ୍ସ, ଯେଉଁଟାକି ଆଗରୁ ବି କୁହାହେଉଥିଲା ଯେ କାନ୍ଥର ଦୁଇ ପଟ କାନ୍ଥରେ କ୍ରାକ୍ସ ଅଛି, ଭର୍ଟିକାଲ କ୍ରାକ୍ସ ଅଛି। ଫ୍ଲୋର୍ ମଧ୍ୟ ଯେଉଁ ଅଛି, ଯେହେତୁ ମୂଷା ଗାତ ଫାତ ଗୁଡ଼ାକ ହେଇଛି, ତା ପାଇଁ ଗୁଡ଼ାକ ମଧ୍ୟ ମରାମତି। ଆମ ଯେଉଁ ଜିପିଆର୍ ସର୍ଭେ ଦ୍ୱାରା ଆମକୁ ଭଲ ଭାବରେ ଆମେ ଜାଣିପାରିଲେ ଯେ ପ୍ରକୃତିରେ କେତେ ଫାଟ ଅଛି, କେତେ ପରିମାଣର ଫାଟ ଅଛି, ସେଟାକୁ ଆମେ କ୍ଲିୟରଲି ଜାଣିପାରିଲେ। ତେଣୁକରି ସେହି ସର୍ଭେର ରିପୋର୍ଟ ଅନୁସାରେ ଆମେ ତାକୁ କରାଯିବ। ପ୍ରଥମେ ତାକୁ ଡିପ୍ଲାଷ୍ଟର କରାଯିବ, ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି ତାକୁ କଲା ପରେ ଯେତେ ଯାହା ଅଛି କ୍ରାକ୍ସ ଅଛି ପଥରରେ, ତାକୁ ରିପ୍ଲେସ୍ କରାଯିବ। କିଛି ଷ୍ଟୋନ୍ ବିମ୍ ମଧ୍ୟ, ଯେଉଁଟାକି ଆମେ ରଟ୍ ଆଇରନ୍ ବିମ୍ ବୋଲି କହୁଛୁ, ଲୁହା ବିମ୍ ଯେଉଁଟା ଅଛି କଣଙ୍କି ଲାଗିଯାଇଛି, ତାକୁ ମଧ୍ୟ ରିପ୍ଲେସ୍ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅକ୍ଷୟ ମିଶ୍ର ରହିଛନ୍ତି ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ଡିସେମ୍ବର 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛି ଏଏସ୍ଆଇ, କିଭଳି ଭାବରେ ସମସ୍ତ ପ୍ରକ୍ରିୟା ରହିବ, ଏ ସମୟରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କିଭଳି ବନ୍ଦୋବସ୍ତ ସବୁ କରାଯାଇଛି?
ଦେଖନ୍ତୁ, ଡିସେମ୍ବର 16 ତାରିଖରୁ ଆରମ୍ଭ ହେଉଛି ମହାପ୍ରଭୁ ଧନୁ ସଂକ୍ରାନ୍ତିରୁ ପହିଲି ଭୋଗ ନୀତିକାନ୍ତି। ରାତି 2ଟାରୁ ଦ୍ୱାରଫିଟା ନୀତି କରାଯିବ। ଏଇଭଳି ଭାବରେ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏଇ ଧନୁ ସଂକ୍ରାନ୍ତିର ଏଇ ଯୋଉ ପହିଲି ଭୋଗ ନୀତି କରାଯିବ ଏବଂ ଜାନୁଆରୀ 14 ତାରିଖ ଦିନ ରହିଛି ମକର ସଂକ୍ରାନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ନୀତି ବହୁଳ ରହିଛି, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ଏହି ସମୟ ଭିତରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ମରାମତି କରାଯିବା ପାଇଁ ଏଏସ୍ଆଇ ଅନୁମତି ପ୍ରଦାନ କରିଛି, ସତ୍ୟ ଯୋଗ ପ୍ରଦାନ କରିଛି। ଏଥିପାଇଁ ସେମାନେ ଏକ ନୀତି ନିର୍ଘଣ୍ଟ ମଧ୍ୟ କରିଛନ୍ତି। ଅର୍ଥାତ୍ ପ୍ରତିଦିନ ରାତ୍ର 2ଟାରୁ ଦ୍ୱାରଫିଟା ନୀତି କରାଯାଇ ଦିନ 12:30 ସୁଦ୍ଧା ଦ୍ୱିତୀୟ ଭୋଗ ମଣ୍ଡପ ସରିବ। ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଏଏସ୍ଆଇ କି ହସ୍ତାନ୍ତର କରାଯିବ। ଏଏସ୍ଆଇ ତାର ମରାମତି କାର୍ଯ୍ୟ ଆରମ୍ଭ କରିବ ଏବଂ ସେଥିପାଇଁ ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି, ଅର୍ଥାତ୍ 4ରୁ 5 ଘଣ୍ଟା ସେମାନେ ପ୍ରତିଦିନ ଏ ମରାମତି କାର୍ଯ୍ୟ କରିବେ ଏବଂ ଡିସେମ୍ବର 17 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ କରିବେ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ଏକ ଏସ୍ଓପି ପ୍ରସ୍ତୁତ ହେଇଛି, ଯୋଉଥିରେ କି ଏଥିରେ ସ୍ୱତନ୍ତ୍ର ଭାବରେ ସେବାୟତଙ୍କର 5 ଜଣ ସେବାୟତ ପ୍ରତିନିଧି ମଧ୍ୟ ଏହାର ପ୍ରତିଦିନ ସମୀକ୍ଷା କରିବେ, ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ବିଶେଷ ଭାବରେ ଏହି ଯୋଉ ମରାମତି ସମୟକୁ ନେଇକି ବିଶେଷ ଦର୍ଶନ ବ୍ୟବସ୍ଥା ବାହାର କାଠରୁ କରାଯିବ। ଅତି ପ୍ରତି ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ। କିନ୍ତୁ ବିଶେଷ ଦିନ ଗୁଡ଼ିକ ରହୁଛି, ଅର୍ଥାତ୍ ଯଦି କହିବା ଶନିବାର, ରବିବାର ବା ଡିସେମ୍ବର 31, ନବବର୍ଷ ଏବଂ ଏଇଭଳି ନୀତିବହୁଳ ଦିନ ମାନଙ୍କରେ କାର୍ଯ୍ୟକୁ ବନ୍ଦ ରଖାଯିବ। ଏଥିପାଇଁ ସଂସ୍ଥା ନିଷ୍ପତ୍ତି କରାଯାଇଛି ଏବଂ ଏଏସ୍ଆଇ ଏହି କାର୍ଯ୍ୟ ପାଇଁ ମଧ୍ୟ 3 ମାସ ସମୟ ମାଗିଛି ଏବଂ ଆବଶ୍ୟକ ପଡ଼ିଲେ 3 ମାସ ଭିତରେ ମଧ୍ୟ ଏ କାର୍ଯ୍ୟ ସରିବ। ଏବଂ ଅନ୍ୟପଟେ ଆଉ ଏକ ପ୍ରସ୍ତାବ ଆସିଛି ଯେ ରତ୍ନ ଭଣ୍ଡାର ଭିତରେ ଯୋଉ ମରାମତି କରାଯିବ, ତାର ପ୍ରଥମେ କାନ୍ଥ ଗୁଡ଼ିକ ଯୋଉ ଫାଟିଛି, ହରାଇଜେଣ୍ଟାଲ ଭର୍ଟିକାଲ ଯୋଉ କାନ୍ଥର କ୍ରାକ୍ ଅଛି, ତାକୁ ଡିପ୍ଲାଷ୍ଟରିଂ କରାଯିବ। ଡିପ୍ଲାଷ୍ଟରିଂ ପରେ ତାକୁ ମରାମତି କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପଥର ମଧ୍ୟ ବଦଳାଯିବ। ଏଥିପାଇଁ ଅନେକ ଗ୍ରାନାଇଟ ପଥର ଅଛି ଏବଂ ଅନେକ ଯୋଉ ବଉଳମାଳ ପଥର ଅଛି, ଯୋଉ ଯୋଉ ପଥର ଗୁଡ଼ିକ ମନ୍ଦିରରେ ଲାଗେ ସେଇ ସବୁ ଖାଣ୍ଡଲାଇଟ ପଥର, ସେଇ ସବୁ ପଥର ଗୁଡ଼ିକ ମଧ୍ୟ ସେ କାର୍ଯ୍ୟରେ ବ୍ୟବହୃତ ଏବଂ ପଥର ଗୁଡ଼ିକ ମଧ୍ୟ ଲଗାଯିବ ତା ଭିତରେ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଅନୁସାରେ
ଅକ୍ଷୟ, ଆଉ ଗୋଟେ କଥା, କେତେ ଜଣିଆ ଏଏସ୍ଆଇ ଟିମ୍ ଏ କାର୍ଯ୍ୟରେ ନିୟୋଜିତ ରହିବେ? ପ୍ରତ୍ୟେକ ଦିନ ଯେହେତୁ ମରାମତି କାର୍ଯ୍ୟ ଚାଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ, ତେଣୁ କେତେ ଜଣିଆ ଟିମ୍ ରହିବେ ଯେଉଁମାନେ ପ୍ରତ୍ୟେକ ଦିନ ଏଭଳି ମରାମତି କାର୍ଯ୍ୟ କରିବେ ଡିସେମ୍ବର 17 ପରଠାରୁ?
ଦେଖନ୍ତୁ, ଏଏସ୍ଆଇ ର ସମ୍ପୂର୍ଣ୍ଣ ଅଭିଜ୍ଞ ଏବଂ କୁଶଳୀ କାରିଗର ଏଇଭଳି ଭାବରେ 10ରୁ 15 ଜଣ କାରିଗର ତା ଭିତରେ ରହିବେ, ଯୋଉଥିରେ କି ସେମାନଙ୍କର ଷ୍ଟୋନ କାର୍ଭିଂ ର କ୍ଷମତା ରହିଥିବ, ଯୋଉମାନଙ୍କର କେମିକାଲ ୱାଶ ଉପରେ କ୍ଷମତା ଥିବ, ଯୋଉମାନେ ପ୍ଲାଷ୍ଟର ଡିପ୍ଲାଷ୍ଟରିଂ କରିପାରିବେ ଏବଂ ଯୋଉମାନେ ପଥରକୁ ଯୋଡେଇ କରିପାରିବେ। ଏଇ ସବୁ ଦକ୍ଷତା ସମ୍ପନ୍ନ କୁଶଳୀ କାରିଗର ଏଏସ୍ଆଇ ନେଇ କାର୍ଯ୍ୟ କରିବ। କାରଣ ଯେହେତୁ ସେବାୟତ ମାନେ ଗୋଟେ ପ୍ରଶ୍ନ କରିଥିଲେ, ଯେହେତୁ ମନ୍ଦିରର ଯାହା ରକ୍ଷଣାବେକ୍ଷଣ କରୁଛନ୍ତି, କିନ୍ତୁ ଯେହେତୁ ରତ୍ନ ଭଣ୍ଡାର ଅନେକ ଶହ ଶହ ବର୍ଷ ପରେ ବୋଧହୁଏ ପ୍ରଥମ ଥର ପାଇଁ ମରାମତି କରାଯାଉଛି ଏବଂ ଯାହା ଏଏସ୍ଆଇ ଅଧୀକ୍ଷକ ଯନ୍ତ୍ରୀ କହିଛନ୍ତି କି ଜି ବି ଗଡ଼ନାୟକ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ସେ କହିଥିଲେ ଅନେକ ଗୁଡ଼ିଏ ବିମ୍ ଅଛି, ଯୋଉ ବିମ୍ ଗୁଡ଼ିକ ମଧ୍ୟ କ୍ରାକ୍ ରହିଛି, ଯୋଉ ବିମ୍ ଗୁଡ଼ିକ ମଧ୍ୟ ଆଇରନ୍ ରଡ ରହିଛି, ସେଗୁଡ଼ିକ ମଧ୍ୟ ଖରାପ ହେଇଯାଇଛି, ତ ତାକୁ ମଧ୍ୟ ମରାମତି କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ ର ସ୍ୱତନ୍ତ୍ର ଟିମ୍ ରହିବେ, ଯେଉଁମାନେ କି ପ୍ରତିଦିନ ଏହାର ଭେରିଫାଏ କରିବେ ଏବଂ ଜଣେ ଏଏସ୍ଆଇ ର ଉଚ୍ଚସ୍ତରୀୟ ଅଧିକାରୀ ଏହାର ପ୍ରତିଦିନ ମଧ୍ୟ ସମୀକ୍ଷା କରିବେ, ତାର ମଧ୍ୟ ରିପୋର୍ଟ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିପାଇଁ ଏସଓପି ମଧ୍ୟ ଦିଆଯାଇଥାଏ, ରାଜ୍ୟ ସରକାର ମଧ୍ୟ ଏସଓପି କୁ ଅନୁମୋଦନ କରିଛନ୍ତି।
ସେଇ ଏସଓପି ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରିବ ଏଏସ୍ଆଇ ଟିମ୍। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ରହିଥିଲା ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି, ଆସନ୍ତା ଡିସେମ୍ବର 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ପାରାଦୀପରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଟକ। ଭାରତୀୟ ଜଳସୀମାରେ ମାଛ ମାରିବା ବେଳେ ଏମାନଙ୍କୁ ଧରିଛି ଭାରତୀୟ ତଟରକ୍ଷୀ ବାହିନୀ। ନିକଟରେ ବିଭିନ୍ନ କାରଣକୁ ନେଇ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆସିଥିବା ବେଳେ ଏଭଳି ସମୟରେ ଭାରତୀୟ ସମୁଦ୍ର ସୀମାରୁ ଦୁଇଟି ବାଂଲାଦେଶୀ ମାଛଧରା ଟ୍ରଲର ଜବତ କରାଯାଇଛି। ଆଉ ଏହି ଟ୍ରଲରରେ 78 ଜଣ ମତ୍ସ୍ୟଜୀବୀ ଥିଲେ। ମତ୍ସ୍ୟଜୀବୀମାନଙ୍କୁ ଅଟକ ରଖି ତଟରକ୍ଷୀ ବାହିନୀ ଖୋଳତାଡ଼ ଆରମ୍ଭ କରୁଛି। ବଙ୍ଗୋପସାଗରରେ ଅଟକ ଥିବା ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀ ସୁସ୍ଥ ଅଛନ୍ତି। ସେମାନେ ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ମତ୍ସ୍ୟଜୀବୀମାନେ ଅଜାଣତରେ ମଧ୍ୟ ପୂର୍ବରୁ ସାମୁଦ୍ରିକ ସୀମା ଅତିକ୍ରମ କରିଥିଲେ। ତେବେ ଏଥର ଏହି ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଜାଣିଶୁଣି ଭାରତୀୟ ସମୁଦ୍ର ସୀମାରେ ମାଛ ମାରୁଥିଲେ କି ଅଜାଣତରେ ପ୍ରବେଶ କରିଥିଲେ, ତଦନ୍ତ କରାଯିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଭାରତୀୟ ଜଳସୀମାରେ ବାଂଲାଦେଶୀ ମତ୍ସ୍ୟଜୀବୀ ଚଳପ୍ରଚଳ କରୁଥିବା ଖବର ପାଇ ଚଢ଼ାଉ କରିଥିଲା ତଟରକ୍ଷୀ ବାହିନୀ। ଦୁଇଟି ଟ୍ରଲରକୁ ପାରାଦୀପକୁ ଅଣାଯାଇଛି, ଯେଉଁଥିରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଛନ୍ତି। ବାଂଲାଦେଶରେ ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଅନୁପ୍ରବେଶକାରୀମାନେ ଜଳପଥ, ସ୍ଥଳପଥ ଦେଇ ଭାରତ ଆସିପାରନ୍ତି। ବିଶେଷ କରି ଓଡ଼ିଶା ମୁହାଁ ହେଉଥିବା ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଆଉ ଏଥିପାଇଁ ସମୁଦ୍ର ପଥ ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି। ପାରାଦୀପରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଆଉ ସନ୍ଦେହ ହେଉଥିବା ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଅଞ୍ଚଳରେ ଚାଲିଛି ଅବାଧରେ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ବେପାର। ମଧ୍ୟପ୍ରଦେଶରୁ ବାଲେଶ୍ୱରକୁ ଆସୁଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର। ଆଉ ବାଲେଶ୍ୱର ଅରଡ଼ ବଜାର ବସ୍ତିରୁ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ କେନ୍ଦ୍ରାପଡ଼ା, ଜଗତସିଂହପୁର ସହିତ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଅବାଧରେ ଚେନ୍ ସିଷ୍ଟମ ମାଧ୍ୟମରେ ଚାଲାଣ କରାଯାଉଛି ବ୍ରାଉନ୍ ସୁଗାର, ଯାହାକୁ ନେଇ ଏବେ ଅଧିକ ତନାଘନା କରୁଛି ପୋଲିସ। ବ୍ରାଉନ୍ ସୁଗରର ହବ୍ ପାଲଟିଛି ବାଲେଶ୍ୱର। ବାହାର ରାଜ୍ୟରୁ ବାଲେଶ୍ୱର ଆସୁଛି ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗର ନିଶାରେ ଅନେକ ଯୁବଗୋଷ୍ଠୀ। ବ୍ରାଉନ୍ ସୁଗର ନିଶାରେ ଏବେ ରାଜ୍ୟ ତଥା ଦେଶର ଅନେକ ଯୁବଗୋଷ୍ଠୀ। ଏହି ନିଶା ଟିକିଏ ନେବା ପାଇଁ ଯୁବକମାନେ ଅନ୍ଧ ହୋଇଯାଇଛନ୍ତି। ସୋମବାର ଗୁଇନ୍ଦା ତଥ୍ୟ ଆଧାରରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ ପରେ ଅନେକ କଥା ପଦାକୁ ଆସିଛି। ଚଢ଼ାଉ ପରେ ଅରଡ଼ ବଜାରର ଏକ ଘରୁ ଏକ ବଡ଼ ପ୍ୟାକେଟ୍ ବା ବ୍ୟାଗ୍ ମଧ୍ୟରୁ 2 କେଜି ବ୍ରାଉନ୍ ସୁଗାର ଦେଖି ଅଫିସରମାନେ ତାଜୁବ ହୋଇଯାଇଥିଲେ। ଘଟଣାରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଅମଜାଦ ଖାଁଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିବା ବେଳେ 5570 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହାସହ ତାର ଭାଇ ସହିତ କିଛି ସହଯୋଗୀ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ତେବେ ଏନେଇ ତାର ଭାଇକୁ ଟ୍ରେସ୍ କରି ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଅଧିକାରୀ।
ଇନଭେଷ୍ଟିଗେସନ ଆପଣ ଚାଲିଛି, କଣ୍ଟିନ୍ୟୁ ଅଛି। ଆମେ ତାର ମୂଳ ପର୍ଯ୍ୟନ୍ତ ଯିବୁ ଏବଂ ଦରକାର ପଡ଼ିଲେ ବି ୟାକୁ ରିମାଣ୍ଡରେ ଆଣି ପଚରା ଉଚରା କରିବୁ। ଗିରଫ ଆମଜେଦ ଖାନ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଘର ଅରଡ଼ ବଜାର, ଏବଂ ତାର ସାନ ଭାଇ ଯିଏ ସବୀର ଖାନ, ସିଏ ବର୍ତ୍ତମାନ ସୁଦ୍ଧା ସେ ଆବସ୍କଣ୍ଡେଡ, ଫେରାର ଅଛି। ଅତି ଶୀଘ୍ର ଆମେ ତାକୁ ବି ଧରିବା ପାଇଁ ଚେଷ୍ଟା କରିବୁ।
ମଧ୍ୟପ୍ରଦେଶରୁ ଟ୍ରେନ୍ ଯୋଗେ ସିଧାସଳଖ ବାଲେଶ୍ୱର ଆଉ ବାଲେଶ୍ୱର ଷ୍ଟେସନରୁ ପ୍ରାଇଭେଟ କାରରେ ଅରଡ଼ ବଜାର ଆସୁଥିଲା। ଆଉ ଏନେଇ କିଛି ଯୁବକ ଅରଡ଼ ବଜାରରୁ ଚେନ୍ ମାଧ୍ୟମରେ ଟ୍ରେନ୍, ବସ୍, କାର୍ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବ୍ୟବସାୟ ପାଇଁ ପଠାଯାଉଥିଲା। ତେବେ ବଡ଼ କଥା ହେଉଛି, ଅମଜାଦ ଅରଡ଼ ବଜାରରେ ଶାଢ଼ୀ ଡ୍ରେସ୍ ଦୋକାନ ସମ୍ମୁଖରେ କରିଥିବା ବେଳେ ପଛପାଖ ଘରେ ବ୍ରାଉନ୍ ସୁଗାର ବ୍ୟବସାୟ ଗତ କିଛି ମାସ ହେବ କରୁଥିଲା। ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଆବଶ୍ୟକ ପଡ଼ିଲେ ଅମଜାଦକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଧଳା ଜହର ବ୍ୟବସାୟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଜାରି ରହିଛି ଛାନଭିନ୍।
2 କେଜି ବା 2 କୋଟି ଟଙ୍କାର ବ୍ରାଉନ ସୁଗର ଧରା ହବା ଏଇଟା ଛୋଟ କଥା ନୁହେଁ। ବାଲେଶ୍ୱର ଜିଲ୍ଲା ଦୀର୍ଘ ଦିନ ଧରି ଗୋଟେ ଚରସ ବ୍ରାଉନ ସୁଗରର ହବ୍ ପାଲଟି ଯାଇଛି। ଜଳେଶ୍ୱର କୁହନ୍ତୁ, ବାଲେଶ୍ୱର ଅର୍ଡର ବଜାର କୁହନ୍ତୁ, ଏବଂ ବିଗତ ଦିନରେ ଅବକାରୀ ମନ୍ତ୍ରୀ ମଧ୍ୟ ବାଲେଶ୍ୱର ଜିଲ୍ଲାର ଥିଲେ। ମୁଁ ତ କହିବି ସିଧା ସିଧା ଭାବରେ ଅବକାରୀ ବିଭାଗ ବାଲେଶ୍ୱର ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛି, ଅବକାରୀ ଥାନା ଥାଇ ବି ନଥାଇ ଭଳି।
ବଡ଼ କଥା ହେଉଛି, ପୂର୍ବରୁ ବାଂଲାଦେଶରୁ ପଶ୍ଚିମବଙ୍ଗ ହୋଇ ବର୍ଡରରୁ ବାଲେଶ୍ୱରକୁ ବ୍ରାଉନ୍ ସୁଗାର ଆଣି ସାରା ଓଡ଼ିଶାରେ ମାଫିଆମାନେ ବ୍ୟବସାୟ କରୁଥିଲେ। ହେଲେ ବର୍ଡରରେ ସୁରକ୍ଷା କଡ଼ାକଡ଼ି ପରେ ରାସ୍ତା ପରିବର୍ତ୍ତନ କରି ମଧ୍ୟପ୍ରଦେଶରୁ ବ୍ରାଉନ୍ ସୁଗାର ଆସୁଥିବା ଅନୁମାନ କରିଛନ୍ତି ଅବକାରୀ ବିଭାଗ ଓ ପୋଲିସ।
ଆକୁ ନେଇ ଅବକାରୀ ବିଭାଗ ଅଭିଯୁକ୍ତଙ୍କୁ ଟ୍ରେସ୍ କରିଥିବା ବେଳେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଛାନଭିନ ଜାରି ରହିଛି। ତେବେ ଦେଖିବାର ବାକି ରହିଲା, ବାଲେଶ୍ୱର ଅର୍ଡର ବଜାର ଏବଂ ଜଳେଶ୍ୱର ଅଞ୍ଚଳରେ କେବେ ବ୍ରାଉନ ସୁଗର ମୁକ୍ତ କରିବ ଅବକାରୀ ବିଭାଗ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତିରେ ଭିଜିଲାନ୍ସ ଚଢ଼ାଉରେ ଟ୍ୱିଷ୍ଟ। ମଶା ତେଲ ପ୍ରସ୍ତୁତକାରୀ ସଂସ୍ଥା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଆଉ ଏହି କମ୍ପାନୀ ମଶା ତେଲ ସହିତ ଫିନାଇଲ୍ ମଧ୍ୟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ପୋଲିସ, ଜିଏସ୍ଟି ଅଧିକାରୀ, ଡ୍ରଗ୍ ଇନ୍ସପେକ୍ଟରଙ୍କର ସହାୟତା ନେଇଛି ଭିଜିଲାନ୍ସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରସୁଗୁଡ଼ା ପୌର ପରିଷଦରେ ଫ୍ୟୁଜନ ଗ୍ରୁପ୍ ଯୋଗାଇଥିବା ମଶା ତେଲକୁ ଝାରସୁଗୁଡ଼ା ସ୍ଥିତ ଜେଏସ୍ଜି ମାର୍କେଟିଂ କମ୍ପାନୀଠାରୁ ପ୍ରଥମେ 120, 175, 190 ଓ 200 ଟଙ୍କାରେ କ୍ରୟ କରି 740 ଟଙ୍କାରେ ଯୋଗାଇ ଦିଆଯାଇଥିଲା। ତେବେ ଏତେ ବଡ଼ ଦୁର୍ନୀତି କିପରି ହେଲା, କାହିଁକି ଯୋଗାଣ ସମୟରେ ଏହାକୁ ଟେଣ୍ଡର କମିଟି ଅନ୍ଧ ଭଳି ଅନୁମୋଦନ ଦେଲା, ତାହା ଏବେ ସନ୍ଦେହ ଘେରକୁ ଆସିଛି।
एमएलओ का इंक्वायरी करने आए हैं कि आपने एमएलओ बेचा है क्या? मैंने कहा मैंने एमएलओ बेचा है, मैं इसको खरीदा हूँ और उनको बेचा हूँ। मेरा कॉस्टिंग प्राइस 100 110 करीब पड़ता है। मैं कभी 175 में बेचा हूँ, कभी 120 में बेच दिया हूँ, कभी 200 में बेचा हूँ, 190 में बेचा हूँ।
उसका मैंने बिल दिखा दिया इनको।
तो ये फ्यूजन ग्रुप को आप दिए हैं?
हाँ, फ्यूजन ग्रुप को दिया हूँ और वो कितना में बेचा है, क्या क्या वो जाने।
अच्छा, फ्यूजन ग्रुप आपसे कितना में परचेज किया था?
वही बताया ना आपको, 190 में उसको दिया हूँ, 210 में भी दिया हूँ और एक 200, 200-300 लीटर 120 में भी दिया हूँ। जब यहाँ पर एमएलओ के लिए आया तो वो देख रहे हैं मैं फिनाइल बनाता हूँ। फिनाइल कैसे बनाते हैं, फिनाइल का लाइसेंस है कि नहीं है, मतलब आप वाइट फिनाइल बनाते हो, ब्लैक फिनाइल बनाते हो। तो मैंने उनसे कहा कि हम वाइट फिनाइल बनाते हैं, ब्लैक फिनाइल बनाते हैं, उसका लाइसेंस है, रिन्यूड है, 2026 तक का रिन्यूड है। उसका तो स्टिकर में आईएसआई नंबर लिखा रहता है। As per ISI they can test it, they can take sample and they can test it.
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆଧୁନିକତାର ଛାପରେ କମିଲାଣି ନାଟକର ଚାହିଦା। 80 ଦଶକରେ ଚହଳ ପକାଇଥିଲା କଳାହାଣ୍ଡି ଜିଲ୍ଲା। ଏବେ ନାଟ୍ୟ କଳାକାର କରୁଛନ୍ତି ସଂଘର୍ଷ। ବୁଦ୍ଧିଜୀବୀ କହିଲେ ଧ୍ୟାନ ନ ଦେଲେ ଲୁପ୍ତ ହୋଇଯିବ କଳା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ମିଶନ ଶକ୍ତି ମହିଳାଙ୍କର ବକେୟା ଦରମାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ବିଜେଡି ସହିତ ସ୍ୱର ମିଳାଇ କଂଗ୍ରେସ ଗୃହରେ ଆଲୋଚନା ଦାବି କରି ହଟ୍ଟଗୋଳ କରିବାରୁ ପ୍ରଥମାର୍ଦ୍ଧରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିବା ସହିତ ବିଜେପିକୁ କରିଛନ୍ତି ଟାର୍ଗେଟ। ଏହାର ଦୃଢ଼ ଜବାବ ରଖିଛି ବିଜେପି। ମିଶନ ଶକ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଚେତାବନୀ, ମହିଳାଙ୍କୁ କେହି ବିଭ୍ରାନ୍ତି କରନ୍ତୁ ନାହିଁ, ମହିଳାଙ୍କର ସ୍ୱାର୍ଥ ପାଇଁ ଯାହା ଠିକ୍ ତାହା କରିବେ ସରକାର। ଗତକାଲି ଏ ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସତ୍ୟ କହିବାରେ ପରାକାଷ୍ଠା ଦେଖାଇଛନ୍ତି। ନବୀନ ମହିଳାମାନଙ୍କ ସହିତ ଥିଲୁ ଓ ମହିଳାମାନଙ୍କ ସହିତ ଅଛୁ ବୋଲି ନବୀନ ବାବୁ କହୁଛନ୍ତି। ହେଲେ ନବୀନ ବାବୁ ଉତ୍ତର ଦେବେ କି ମମିତା, ବେବିନା, କୁନ୍ଦୁଲି ପୀଡ଼ିତାମାନେ ଝିଅ ଥିଲେ କି ନାହିଁ, ସେମାନଙ୍କ ସହିତ ଥିଲେ କି ନାହିଁ ନବୀନ ବାବୁ? ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନକୁ ସମର୍ଥନ କରିଛି ଭାରତୀୟ କଂଗ୍ରେସ। ମା ମାନେ ଯଦି ନ୍ୟାୟ ପାଇବେ ନାହିଁ କେମିତି ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବ ନାହିଁ, ସରକାର ବାଧ୍ୟ ହେବେ ଆପଣଙ୍କୁ ଆପଣଙ୍କ ହକ୍ ଦେବା ପାଇଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ। ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ଆନ୍ଦୋଳନ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 9 ମାସର ଦରମା ପ୍ରଦାନ ଦାବି କରିଛି ସଂଘ। ଆଠଗଡ଼ ବନଖଣ୍ଡରେ ଥିବା ଅସୁସ୍ଥ ହାତୀ ଶେଷରେ କାବୁ ହେଲା। ଟ୍ରାଙ୍କୁଲାଇଜ୍ କରି କାବୁ କରିଛି ବାରଙ୍ଗ, ନନ୍ଦନକାନନ ଓ କପିଳାସରୁ ଆସିଥିବା ଏକ୍ସପର୍ଟ ଟିମ୍। ଦୀର୍ଘ ସମୟ ଧରି ବୌଦ୍ଧ ବନଖଣ୍ଡ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅସୁସ୍ଥ ହାତୀଟିର ଚିକିତ୍ସା କରାଯାଇଥିଲା। ଆଉ ସ୍ଥିତିରେ ସୁଧାର ନ ଆସିବାରୁ ହାତୀକୁ ନିଆଯାଇଛି କପିଳାସ ବନଖଣ୍ଡ। ଆଉ ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀକୁ ନେଇ ଭୟଭୀତ ଥିଲେ ଲୋକେ। ହାତୀଟି ଗାଁ ମୁହାଁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ବୁଲି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଗତକାଲି ରାତିରେ ବନ ବିଭାଗର ଏକ ଟିମ୍ ଗାଁକୁ ଯାଇ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଆଉ ଏହି ସମୟରେ ହାତୀଟି ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଗୋଡ଼ାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ମହିଳା ବନ କର୍ମଚାରୀ ଜଣକ ଜନବସତିକୁ ଦୌଡ଼ି ପଳାଇ ଆସିଥିଲେ। ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମହିଳା କର୍ମଚାରୀ। ହାତୀର ମୁହଁରେ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ବାରଙ୍ଗ, ନନ୍ଦନକାନନ ଓ କପିଳାସରୁ ଆସିଥିବା ଏକ୍ସପର୍ଟ ଟିମ୍ ହାତୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳତା ପାଇଥିଲେ। ଆଉ ଏବେ ଶୀଘ୍ର କେମିତି ହାତୀଟି ସୁସ୍ଥ ହେବ ସେ ନେଇ ଚିକିତ୍ସା ମଧ୍ୟ ଜାରି ରହିଛି।
କନଫ୍ଲିକ୍ଟରେ ମେନ୍ ହେଲା ଆପଣଙ୍କ ମବ୍ ମ୍ୟାନେଜମେଣ୍ଟ। ଆମେ ଦେଖୁଛୁ ଚାଷୀ ସିଏ ତା ଚାଷ ଜଗୁଛନ୍ତି, ପିଲା ତାଙ୍କର ମାନେ ହାତୀକୁ ଅଯଥା ଆମର ହାତୀ ପଛେ ପଛେ ଯିବା କି ହାତୀ ସାମ୍ନାରେ ଯିବା କି ଡିଫରେଣ୍ଟ ଟାଇପର ଆପଣଙ୍କ ବାଣ ହେଲା କି কোনো ପ୍ରକାର ସାଉଣ୍ଡ ହେବା, ସେଗୁଡ଼ା ହାତୀକୁ ନିହାତି ଇରିଟେଟ୍ କରେ। ସେଇ ଜିନିଷ ଯେତେ କମେଇ ପାରିବ ହାତୀ ତାର ଆରାମସେ ଯିବ। ହାତୀ କାରଣ ବର୍ତ୍ତମାନ ଯୋଉ ସିଜନ ଅଛି ସେଥିରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଯିବ। ବର୍ତ୍ତମାନ ଆମର ଇଣ୍ଟର ରେଞ୍ଜ ମଧ୍ୟ ଆଉ ଇଣ୍ଟର ଡିଭିଜନ ମଧ୍ୟ ମୁଭମେଣ୍ଟ ରହୁଛି। ତ ଆମେ ତ ଅନୁରୋଧ କରିବୁ ସମସ୍ତଙ୍କୁ ଯେ ହାତୀଙ୍କଠୁ ଦୂରରେ ରୁହନ୍ତୁ, ଆଉ ଯାହା ଆମର ନିୟରେଷ୍ଟ ଷ୍ଟାଫ ସ୍କ୍ୱାଡ ଯୋଉ କହୁଛନ୍ତି, ଯୋଉ ୱାର୍ଣ୍ଣିଂ ମେସେଜ ଦଉଛନ୍ତି, ତାକୁ ମଧ୍ୟ ସେମାନେ ଉପଯୁକ୍ତ ରେସପେକ୍ଟ ଦେଇକି ହାତୀଙ୍କଠୁ ଦୂରେଇ ରୁହନ୍ତୁ।
ଗାଁରେ ମରିଯାଉଛି ଗାଁର କଳା। ଛାପରେ ଲୋପ ପାଇବାକୁ ବସିଛି ଏ ନାଟକ, ଯାହା ଗାଁରେ ଦୀର୍ଘ ଦିନ ହେବ ପୂର୍ବ ପୁରୁଷ ସମୟରେ ଦେଖିବାକୁ ମିଳିଥିଲା। 80 ଦଶକରେ ସମଗ୍ର ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା ନାଟକ ପାଇଁ ପ୍ରସିଦ୍ଧତା ଲାଭ କରିଥିଲା।
ଜିଲ୍ଲାର ବହୁ ପୌରାଣିକ ସାମାଜିକ ନାଟକ ବିଭିନ୍ନ ପର୍ବପର୍ବାଣୀରେ ଗାଁ ଦାଣ୍ଡରେ ମଞ୍ଚସ୍ଥ ମଧ୍ୟ ହେଉଥିଲା। କିନ୍ତୁ ଏବେ ଆଉ ଗାଁ ଦାଣ୍ଡରେ ଦେଖିବାକୁ ମିଳୁନାହିଁ ସେହି ପୌରାଣିକ ନାଟକ ଆଉ କଥାବସ୍ତୁ। ସେ ପ୍ରାଚୀନ ପରମ୍ପରା ଏବେ ଲୁପ୍ତ ପ୍ରାୟ। ଆଧୁନିକତାର ଛାପରେ କମିବାକୁ ବସିଲାଣି ନାଟକର ଚାହିଦା। ଆଉ 80 ଦଶକରେ ଚହଳ ପକାଇଥିବା କଳାହାଣ୍ଡି ଜିଲ୍ଲାର ନାଟ୍ୟ ନାଟକ ଏବଂ କଳାକାର ଏବେ ସଂଘର୍ଷ କରୁଛନ୍ତି। ବୁଦ୍ଧିଜୀବୀ କହିଛନ୍ତି, ଧ୍ୟାନ ନ ଦେଲେ ଲୁପ୍ତ ହୋଇଯିବ ଏହି କଳା।
ଗ୍ରାମାଞ୍ଚଳରେ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ନାଟକ, ଯାହା କେଉଁ କାଳରୁ ଚାଲିଆସିଛି। ଏକଦା କଳାହାଣ୍ଡି ଜିଲ୍ଲାରେ ଏବଂ ଆଖପାଖ ଅଞ୍ଚଳରେ ନାଟକ ପରିବେଷିତ ହେଉଥିଲା। ଲୋକଙ୍କ ମଧ୍ୟରେ ଏକତା, ଭ୍ରାତୃଭାବ ସ୍ଥାପନ କରିବାର ଏହା ଏକ ବଳିଷ୍ଠ ମାଧ୍ୟମ। ପୂର୍ବରୁ ଲୋକଙ୍କ ମନୋରଞ୍ଜନ ପାଇଁ ନାଟକ ହିଁ ଏକମାତ୍ର ଉତ୍ସ। ବିଭିନ୍ନ ପର୍ବପର୍ବାଣୀ ଯଥା ନୂଆଖାଇ, ଦଶହରା, ଛାଡ଼ଖାଇ ସମୟରେ ନାଟକ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ତେବେ ବର୍ତ୍ତମାନ ଲୋପ ପାଇବାକୁ ବସିଛି ଏହି ନାଟକ ପରମ୍ପରା। ପୌରାଣିକ କିମ୍ବଦନ୍ତୀ, ଐତିହାସିକ ପୃଷ୍ଠଭୂମି ଏବଂ ସାମାଜିକ ଚଳଣିକୁ ନେଇ ନାଟକର କଥାବସ୍ତୁ ଗତିଶୀଳ ହୁଏ। ସୁନ୍ଦର ସଂଳାପ ସାଙ୍ଗକୁ ମଧୁର ଗୀତ ଏବଂ ପ୍ରଚ୍ଛଦ ପଟରୁ ଭାସି ଆସୁଥିବା ସଙ୍ଗୀତ ନାଟକକୁ ଜୀବନ୍ତ କରାଏ। କଳାକାରଙ୍କ ଉଚ୍ଚକୋଟୀର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖେ। ହେଲେ ଏବେ ଲୋପ ପାଇଲାଣି ଏହି କଳା।
ମୁଖ୍ୟତଃ ଗ୍ରାମାଞ୍ଚଳ ମାନଙ୍କରେ ମନୋରଞ୍ଜନର ତା ଏକମାତ୍ର ଉତ୍ସ ଥିଲା କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଧୀରେ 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 ସମୟ ବଦଳିଲା, ଲୋକମାନଙ୍କ ରୁଚି ବଦଳି ଯାଇଛି ଏବଂ ଧୀରେ ଧୀରେ ଏ ଯେଉଁ ଇଲେକ୍ଟ୍ରୋନିକ୍ସ ଯେଉଁ ମନୋରଞ୍ଜନ ମାଧ୍ୟମ ଗୁଡ଼ାକ ପ୍ରସାର ପ୍ରଚାର ହେଇଗଲା, ତା ଫଳରେ ଗ୍ରାମାଞ୍ଚଳରେ ଏଇ ନାଟକ, ଆମ ଅଞ୍ଚଳରେ ନାଟଟା ଧୀରେ ଧୀରେ ଲୋପ ପାଇ ବସିଲାଣି।
80 ଦଶକରେ କଳାହାଣ୍ଡି ନାଟକ ପାଇଁ ପ୍ରସିଦ୍ଧ ଥିଲା। ଜିଲ୍ଲାର ବହୁ ନାଟକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯାଇ ମଞ୍ଚସ୍ଥ ହେଉଥିଲା। କିନ୍ତୁ କାଳକ୍ରମେ ତାହା କମିବାରେ ଲାଗିଲା। ଜିଲ୍ଲାର ପ୍ରମୁଖ ନାଟକମାନଙ୍କ ମଧ୍ୟରେ କାଦମ୍ବିନୀ ହରଣ, ଉଷାବତୀ ହରଣ, ତ୍ରିନାଥ ମେଳା, କୀଚକବଧ, କର୍ଣ୍ଣ ଅର୍ଜୁନ ଯୁଦ୍ଧ ଭଳି ପୌରାଣିକ ନାଟକ ସବୁ ମଞ୍ଚସ୍ଥ ହେଉଥିଲା। ନାଟ୍ୟ ତଥା ନାଟକ ରଚୟିତା ଗୁରୁ ପବିତ୍ର ପଟ୍ଟନାୟକ, ପ୍ରତାପ କିଶୋର ମୁଣ୍ଡ, ରିକିରାମ ତିୱାରୀ, ସତ୍ୟ ନାୟକ, ମକରନ୍ଦ ନାୟକଙ୍କ ଭଳି ବହୁ ବ୍ୟକ୍ତି ନାଟକ ସବୁ ରଚନା କରିଥିଲେ। ଆଧୁନିକତାର ଛାପରେ ନାଟକର ମୌଳିକତା ନଷ୍ଟ ହେବାକୁ ବସିଲାଣି। ନାଟକକୁ ନେଇ ଆଗ୍ରହ ଆଉ ଆଗ ଭଳି ନଜର ଆସୁନି। ଏହା ପଛରେ ରହିଛି ଅନେକ କାରଣ। ଆଗରୁ ଶହ ଶହ ସଂଖ୍ୟାରେ ଗଢ଼ି ଉଠିଥିବା ନାଟକ ମଣ୍ଡଳୀ ବିଭିନ୍ନ କାରଣ ପାଇଁ ଆଜି ଲୋପ ପାଇବାକୁ ବସିଲାଣି।
ଭବିଷ୍ୟତ ପାଇଁ ଯଦି ସାମୂହିକ ଚେଷ୍ଟା କରାଯାଏ, ଆଉ ଥରେ ସେମାନଙ୍କୁ ନେଇକରି ଗୋଟେ ସାଙ୍ଗଠନିକ ଗୁରୁତ୍ୱ ଦିଆଯାଏ, ତାହେଲେ ହୁଏତ ନାଟକଟି ଆଉ ମୁଣ୍ଡ ଟେକି ପାରେ। କିନ୍ତୁ ଧୀରେ ଧୀରେ ସଭ୍ୟତାର ବିକାଶ ସହିତ ସାଂସ୍କୃତିକ ଅବକ୍ଷୟ ହେବାଟା ଭଲ ସୂଚନା ନୁହେଁ।
ଆଗରୁ ମେଳା କି ଯାନିଯାତ୍ରାରେ ନାଟକ ହିଁ ଥିଲା ପ୍ରମୁଖ ଆକର୍ଷଣ। ଏବେ ତାହା ରେକର୍ଡ ଡ୍ୟାନ୍ସ କି ଆଧୁନିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ହେଲେ ଯେଉଁ କଳାକାର ନାଟକକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଜେ କେମିତି ବଞ୍ଚିବେ, ଏବେ ତାହା ହିଁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ସହର ବଣିଆପାଟ ଅଞ୍ଚଳର ନିଆରା ପଶୁପ୍ରେମୀ ଶୁଭ୍ରାଂଶୁ ମହାନ୍ତି କୁକୁର ଏବଂ ଅନ୍ୟ ପଶୁପକ୍ଷୀ, ବିଲେଇ, ଠେକୁଆ, ମୂଷା ସହିତ ରଖିଛନ୍ତି 200ରୁ ଅଧିକ ପ୍ରଜାତିର ବିଭିନ୍ନ ପ୍ରକାରର ପଶୁପକ୍ଷୀ। ସବୁଠାରୁ ଦାମୀ ପକ୍ଷୀ କୁହାଯାଉଥିବା ସନ୍ କ୍ୟାନିୟର ଯୋଡ଼ା 30,000 ଟଙ୍କା ଦେଇ ସେ କିଣି ରଖିଛନ୍ତି। ଭଳିକି ଭଳି ବିଭିନ୍ନ ପ୍ରଜାତିର ପାରା ସାଙ୍ଗକୁ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କର ସମାହାର ସତେ ଯେମିତି ଏକ ଚିଡ଼ିଆଖାନାର ଭ୍ରମ ସୃଷ୍ଟି କରୁଛି। ଶୁଭ୍ରାଂଶୁ ଯେ କେବଳ ପକ୍ଷୀଙ୍କର ସେବା କରି ଆନନ୍ଦିତ ହୁଅନ୍ତି ତା ନୁହେଁ, ଯେଉଁମାନେ ପକ୍ଷୀମାନଙ୍କୁ ଦେଖିବାକୁ ଯାଆନ୍ତି ସେମାନଙ୍କର ମନ ମଧ୍ୟ ଆନନ୍ଦରେ ଭରି ଉଠେ। ପକ୍ଷୀ ପ୍ରେମୀଙ୍କ ପ୍ରେମରେ ପାଗଳ ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି ଚାକିରି ଛାଡ଼ି 200ରୁ ଉର୍ଦ୍ଧ୍ୱ ପଶୁପକ୍ଷୀଙ୍କ ପାଇଁ ପାଲଟିଛନ୍ତି ସାହାରା। ଦିନ ରାତି ନିଜର ସନ୍ତାନଠାରୁ ବଳି ପଶୁପକ୍ଷୀମାନଙ୍କର ସମସ୍ତ କାର୍ଯ୍ୟରେ ସେ ନିଜକୁ ଲିପ୍ତ ରଖିଥାନ୍ତି।
ଏଟା ବହୁତ ସୁନ୍ଦର ଲାଗେ, ଟିକେ ଠେକୁଆ ପ୍ରଜାତିର ସାର୍।
ଆମେ ତାଙ୍କ ଘରକୁ 3-4 ମାସ ହେଲା ଆସୁଛୁ, ତାଙ୍କ ସହିତ ଆମର ସମ୍ପର୍କ, କିନ୍ତୁ 3-4 ମାସ ଭିତରେ ମାନେ 3 ବର୍ଷର ସମ୍ପର୍କ ଆମର ହେଇଗଲାଣି। ଏତେ ଭଲ ପାଇବା ମାନେ ପଶୁପକ୍ଷୀର ତାଙ୍କର ମାନେ ନିଜ ଛୁଆଠୁ ବି ସେ ଅଧିକ ଦେଖନ୍ତି ପଶୁପକ୍ଷୀକି। ସ୍ନେହ ମମତା କରୁ, ତାକୁ ଜ୍ୱର ହେଲା କି ଆଜି କ'ଣ ହେଲା, ଟ୍ରିଟମେଣ୍ଟ ଯେମିତି କରୁ ସେଇ ଟାଇପ୍ର କରିବା, କୋଳରେ ଧରିକି ଶୋଇବା ବି, ରାତି ରାତି ଅନିଦ୍ରା ହେଇକି ତା ପାଇଁ ସେବା ଯତ୍ନ କରିବା, ମାନେ ଗୋଟେ ବାପା ମା ଯେମିତି କରନ୍ତି ସେ ପଶୁପକ୍ଷୀର ସେମିତି କରନ୍ତି।
ହେଲା ତାଙ୍କ ଘରକୁ ଯେତେବେଳେ ବି ଆସେ, ମାନେ ପ୍ରାୟ ଟାଇମ୍ ମୁଁ ତାଙ୍କ ଘରକୁ ଆସେ, ବୁଝିଲେ କି, ପ୍ରାୟ ଟାଇମ୍ ଆସେ। ଆଉ ସେ ମାନେ ଯେତେବେଳେ ଆସିଲେ ବି ସେଇ ପଶୁ ପକ୍ଷୀ ବିଷୟରେ ତାଙ୍କର ଚାଲିଥିବ, ମାନେ କାମ ଚାଲିଥିବ ପୁରା, ଆଉ କଣ୍ଟିନ୍ୟୁ ଚାଲିଥିବ ଟୋଟାଲ, ମାନେ ନନଷ୍ଟପ୍ ପୁରା। କେମିତି ସେ ମାନେ ସମ୍ଭାଳୁଛନ୍ତି ଏତେ ଗୋଟେ ପଶୁ ପକ୍ଷୀକି, ମାନେ ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ।
ଧୀରେ ଧୀରେ ତାଙ୍କ ପାଖ ମୁଁ ଛୋଟବେଳୁ ରଖୁଥିଲି, ଏଇ ଦେଶୀ କୁକୁର ଆଣିକି ରଖୁଥିଲି, କେଉଁଠି ଗୋଟେ କାଚ ବୋତଲରେ କେଉଁ ମାଛଟା ଆଣି ରଖୁଥିଲି। କିନ୍ତୁ ସେ ସଉକଟା ମୋର ଧୀରେ ଧୀରେ ବଢ଼ି ଚାଲିଲା। ଯେତେବେଳେ ଧୀରେ ଧୀରେ ଗୋଟେ ପରେ ଗୋଟେ ଆଣିକି ବସିଲା, ତାପରେ ଟାଇମ୍ ହେଲାନି, ଯାହାଫଳରେ ମୁଁ ବାଧ୍ୟ ହେଇକି ଚାକିରି ଛାଡ଼ିକି ଏଇମାନଙ୍କ ପଛରେ ମୁଁ ନିଜକୁ ପୁରା ଉତ୍ସର୍ଗୀକୃତ କରିଦେଲି। ତାଙ୍କୁ ହିଁ ଭଲ ପାଏ, ତାଙ୍କ ସାଥିରେ ଖେଳେ। ଏଇଆ ହିଁ ମୋର ଜୀବନ, ଏଇଆ ହିଁ ଆପଣ ଯାହା ଦେଖୁଛନ୍ତି ଯାହା, ସେଇଟା ହିଁ ମୋ ଜୀବନ। ମୋ ପାଖରେ ପାଖାପାଖି ବାର୍ଡ଼ ହିସାବରେ 20-25 ପ୍ରଜାତିର ଅଛନ୍ତି। ଯଦି ହିସାବ କରିବି 200ଠୁ ଅଧିକା ବାର୍ଡ଼ ଅଛନ୍ତି। ଆଉ ପ୍ଲସ୍ ଆଉ ଡଗ୍ ହିସାବରେ ଚାରିଟା ଅଛନ୍ତି। ଆଉ ଟର୍କି, କୁକୁଡ଼ା ଇଏ ହେଇକି ମିନିମମ୍ 20-25, ମାନେ ପାଖାପାଖି ଧରିଥାନ୍ତୁ 40-50 ପ୍ରଜାତିର ଅଛନ୍ତି ମୋ ପାଖରେ।
ଛାଡ଼ି ଦିଅନ୍ତି, ଫେର ସେମାନେ ପଳେଇ ଆସନ୍ତି।
ହଁ, ଛାଡ଼ିଦେଲେ ମୋ ପାଖକୁ ପଳେଇ ଆସନ୍ତି। ଏଇଥିପାଇଁ କି ଗୋଟେ ଭଲ ପାଇବାର ନିବିଡ଼ ମାନେ ସମ୍ପର୍କରେ ବନ୍ଧା ହେଇଛନ୍ତି ସେମାନେ, ଗୋଟେ ଭଲ ପାଇବାର ନିବିଡ଼ ସମ୍ପର୍କରେ ବନ୍ଧା ହେଇଛନ୍ତି। ଏଇଥିପାଇଁ ବନ୍ଧା ହେଇଛନ୍ତି, ତାଙ୍କୁ ମୁଁ ଭଲ ପାଇବା ଦିଏ, ସେ ହିଁ ତାଙ୍କ ପାଇଁ ମୁଁ ବାପା, ତାଙ୍କ ପାଇଁ ମା, ତାଙ୍କ ପାଇଁ ଦୁନିଆ ଦେଖିନାହାନ୍ତି, ତେଣୁକରି ସେମାନେ ମୋ ସାଥିରେ ଯୋଡ଼ି ହେଇକି ରହିଛନ୍ତି ଆଜ୍ଞା।
ଛୋଟବେଳଠୁ ଚଢ଼େଇ ଫଢ଼େଇ ଆଣିକିରି ତାକୁ ପିଞ୍ଜରାରେ ରଖିବା, ମାଛ ଆଣିକି ବୋତଲରେ ରଖିବା, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ କୁକୁର ଫୁକୁର ଯାହା ପାଇଲା ତାକୁ ଆଣି ଖାଇବାକୁ ଦେବା, ଆଉ ତାକୁ ହଁ ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ଯାହାକୁ ଇଏ କଲେ ସେ ସମସ୍ତଙ୍କୁ ଭଲ ପାଏ। ତେଣୁ ଜୀବଜନ୍ତୁ ଗାଈ ଜୀବଜନ୍ତୁ ତାକୁ ବି ସେ ଭଲ ପାଏ ସବୁ ରଖିବା ପାଇଁ। ତେଣୁ ସେ ସେଇ ଦିନଠୁ ତାର ଜୀବ ପ୍ରତି ବଢ଼ିଲା, ଆଉ ଜୀବଜନ୍ତୁ ପ୍ରତି ତାର ଆଗ୍ରହ ଧୀରେ ଧୀରେ ବଢ଼ିଲା। ଆଉ
କେମିତି ଚାକିରି ଛାଡ଼ିକି ସେ କେମିତି କାମ କରୁଛନ୍ତି?
ସେ ଚାକିରି ଛାଡ଼ିକିରି ଏଇ ପ୍ରକାର କାମ କରି ସେ ତାର ଏନଗେଜ୍ ହେଇଛି ଏଥିରେ। ଆଉ ହଁ, ଜୀବେ ଦୟା କରିବାକୁ ସେ ତାର ଖାଉ ନହେଲେ ନ ଖାଉ, ଆଗ ତାଙ୍କ ପାଇଁ କେମିତି ଇଏ କରିବ, ତାଙ୍କର ଦେଖା ସାକ୍ଷାତ କେମିତି କରିବ, ତାଙ୍କର କେମିତି ଯତ୍ନ ନେବ, ସେ ସେଇଥିରେ ସବୁବେଳେ ଲାଗିଥାଏ।
କେମିତି ଜୀବେ ଦୟା ଏଥିରୁ